ଗାଡ଼ି ରଖିଛି, ଦେଖିବା ଭାଇଙ୍କୁ ପଚାରିବା, ଭାଇ ଟିକେ ଛାଡ଼ିଦେବେ କି ସେ ଯାଉଛନ୍ତି କି ନାହିଁ। ରାସ୍ତାରେ ଗୋଟେ ଗାଡ଼ି ରଖିଛନ୍ତି ଲିଫ୍ଟ ଦେବା ପାଇଁ, ହାତ ଦେଖାଉଥିଲେ ଭାଇ, ତ ବହୁତ ହି ବଢ଼ିଆ କଥା। जहाँ तक जाओगे वहाँ तक छोड़ दीजिए।
गंगोत्री जाकर।
ओ गंगोत्री जा रहे हो? वाह नाइस, मैं भी वहीं जा रहा हूँ। ବନ୍ଧୁ, ନୋ ମନି ଚ୍ୟାଲେଞ୍ଜ, ବିନା ପଇସାରେ ମୁଁ ଆସି ପହଞ୍ଚିଗଲି ମୋର ତୃତୀୟ ଧାମ ଦର୍ଶନ କରିବା ପାଇଁ। ଏବେ ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଲାଇନରେ ଲାଗି ଯାଇଛି। गुरुजी आश्रम है वो जो बोले कुछ खाने के लिए कुछ मिलता है, जो भंडारा फंडारा कुछ? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡରୁ। ଆଜି ମଧ୍ୟ ମୋତେ ବହୁତ ଖୁସି ହେଉଛି ଯେହେତୁ ମୁଁ ଦେବଭୂମିରେ ଅଛି। ଆଉ ଆପଣ ଜାଣିଥିଲେ ମୁଁ କାଲି ଯାଉଥିଲି ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀରୁ ମୁଁ ଏବେ 100 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ କାଲି ଗୋଟେ ଏମିତି କିଛି ଗୋଟେ ଜାଗା ଥିଲା, ଦେଖନ୍ତୁ ଗୋଟେ ଛାତ ଅଛି, ଆଉ ଏଇ ଛାତ ଉପରେ ମୁଁ ମୋର କ୍ୟାମ୍ପକୁ ଲଗେଇଥିଲି। ଆଉ ରାତିରେ ମାନେ ଏତେ ଜୋରରେ ଥଣ୍ଡା ଲାଗୁଥିଲା, କୁହୁଡ଼ି ହେଉଥିଲା, ତ ସେଇଥିପାଇଁ ଏଇ ଯେଉଁ ଉପରର ଯେଉଁ ରେନ୍ କଭରଟା ଥିଲା ପୁରା ଓଦା ହେଇଯାଇଥିଲା। ସେଇଥିପାଇଁ ସକାଳୁ ସକାଳୁ ମୁଁ ଶୁଖେଇ ଦେଇଥିଲି, ତାପରେ ସେ ଭିତରେ ହିଁ ଶୋଇ ପଡ଼ିଥିଲି ଶାନ୍ତିରେ। ଏଇନା ବଡ଼ି ମଧ୍ୟ ପେନ୍ ହେଉଥିଲା, ତ ଶୋଇଥିଲି। ଏପଟ ଟାଇମ୍ ହେଲାଣି 8:30, ଆଉ ଏବେ ଉଠିଲି। ଆଉ ଏଇ ଦେଖନ୍ତୁ ଜଣେ ଭାଇ ବସୁଛନ୍ତି ସେଇଠି, ତାଙ୍କୁ ମୁଁ ପଚାରିଲି, ତାଙ୍କ ଦୋକାନରେ ଛାତ ଉପରେ ମୁଁ ରହିଛି, ତ ତାଙ୍କୁ ପଚାରିଲି ଏଇଠି ଫ୍ରେଶ୍ ହେବା ପାଇଁ କ'ଣ ସୁବିଧା ଅଛି କି ନାହିଁ। ସେ କହିଲେ ଟଏଲେଟ୍ର ସୁବିଧା ଅଛି ଆଣ୍ଡ ବାଥରୁମ୍ର ମଧ୍ୟ ସୁବିଧା ଅଛି, ଆରାମସେ ୱାସ୍ ମାନେ ଫ୍ରେଶ୍ ହେଇପାରିବ। ତ ମୁଁ କହିଲି ବହୁତ ବଢ଼ିଆ କଥା। ଏବେ ମୁଁ ମୋର କ୍ୟାମ୍ପିଂର ଭିତରେ ଯାହା କିଛି ସବୁ କିଛି ସଜେଇ ଦେଇଛି, ବାସ୍ ଖାଲି କ୍ୟାମ୍ପିଂ ଟେଣ୍ଟଟାକୁ ଫୋଲ୍ଡ କରିବାର ବାକି ଅଛି। ଆଉ ମୁଁ ଯେଉଁ ଏରିଆରେ ଥିଲି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଯାଇଥିଲା ଭାଗୀରଥୀ ନଦୀ। ଭାଗୀରଥୀ ନଦୀର ସାଇଡ଼୍ରେ ହିଁ ହୋଟେଲଟା ଅଛି, ବହୁତ ହି ବଢ଼ିଆ। ମୁଁ ଉପରେ ଥିଲି, ମାନେ ଭ୍ୟୁ ମସ୍ତ। ଆଉ ଏପଟ ସାଇଡ଼୍ ଯଦି ଦେଖିବେ, ଏପଟ ସାଇଡ଼୍ ମଧ୍ୟ ଉପରେ ବହୁତ ସାରା ହୋଟେଲ ଅଛି। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ଏଇଠି ସବୁ ଲୋକମାନେ ଯେଉଁମାନେ ସବୁ ଗଙ୍ଗୋତ୍ରୀକୁ ଯାଉଛନ୍ତି ସେମାନେ ଏଇ ରୁଟ୍ରେ ଯାଉଛନ୍ତି। ଆଉ ଏଇଟା ହେଉଛି ପୁରା ସିଙ୍ଗଲ ରୋଡ଼, ପୁରା ସିଙ୍ଗଲ ରୋଡ଼ରେ ହିଁ ଆପଣଙ୍କୁ ଗଙ୍ଗୋତ୍ରୀ 100-150 କିଲୋମିଟର ଯିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ମୁଁ ଫ୍ରେଶ୍ ହେବା ପାଇଁ ବାହାରି ଯାଇଛି, ଆଉ ଗୋଟେ ବାଲ୍ଟି ଧରିକିରି ମୋତେ ଏଇ ସାର୍ଙ୍କର ଯେଉଁ ଦୋକାନ ଥିଲା ସେ ତାଙ୍କର ମୋତେ ଗୋଟେ ବାଲ୍ଟି ଦେଲେ, ଆଉ କହିଲେ ଏପଟେ ତଳେ ସବୁ ସୁବିଧା ଅଛି, ଯାଇକି ସେଠି ଆରାମସେ ଗାଧାଅ, କିଛି ଟେନସନ୍ ନାହିଁ। ଆଉ ମୋର ଏବେର ଟାଇମ୍ ହେଲାଣି ଭାଇ 9:30, କାହିଁକିନା ମୋର ଭିଡ଼ିଓ ଏଡ଼ିଟିଂ କାମ ଟିକେ ଥିଲା, ସେ ଭିଡ଼ିଓ ଏଡ଼ିଟିଂ କାମ ଟିକେ ସାରିଲି, ତାପରେ ମୁଁ ଏବେ ଯାଉଛି ବର୍ତ୍ତମାନ ଗାଧୋଇବା ପାଇଁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଉ ଫ୍ରେଶ୍ ହେଇକି ଆସିଲା ବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଏଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଥିଲି କାଲି ନା ପହରଦିନ, 2 ଦିନ ଭିତରେ ଭାଇ ଏତେ ମଇଳା ହେଇକି ଅଛି, ମାନେ ଆପଣମାନେ ଦେଖିଲେ ଏକା ସେଇଟାକୁ ବିଶ୍ୱାସ କରିବେ। ମୁଁ ଏଠି ସଫା କରିଥାନ୍ତି, କିନ୍ତୁ ଏଠି ସଫା କରି ଶୁଖାଇବା ପାଇଁ ଏଠି ମୋତେ ରହିବା ପାଇଁ ପଡ଼ିବ। ଆଉ ଓଦା କପଡ଼ାଟାକୁ ଧରିକି ଗଲେ ଭାଇ ଏମିତିରେ ବେଗ୍ ଓଜନ ହେବ, ତାପରେ ସେଇ କପଡ଼ାର ସ୍ମେଲ୍ ବାହାରି ଯାଉଛି, ସେଇଥିପାଇଁ ମୁଁ ସେଇଟାକୁ ସଫା କରିନି। ଗଙ୍ଗୋତ୍ରୀ ଏଇଠୁ ଆଉ 100 କିଲୋମିଟର, ତ ମୁଁ ଏଇଠୁ ବାହାରି ଯିବି। କ୍ୟାମ୍ପିଂ ଟେଣ୍ଟ ମଧ୍ୟ ମୁଁ ଫୋଲ୍ଡ କରିନଥିଲି, କାହିଁକିନା ମୁଁ ଯାଇଥିଲି ଏଠି ସବୁ ଯାକ ସାମାନ ଏଠି ରଖିକିରି ମୁଁ ତଳକୁ ଯାଇଥିଲି ଗାଧୋଇବା ପାଇଁ। ଆଉ ଏବେ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିବା। ଏବେ ବର୍ତ୍ତମାନ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରି ମୁଁ ବାହାରି ପଡ଼ିଲି। ଆଉ ବାହାରିବା ପରେ ମୁଁ ସାର୍ଙ୍କୁ thank you ଜଣାଇ ଦେଉଛି। ସାର୍ बहुत बहुत शुक्रिया, दिल से thank you. आपने सुबह का ब्रेकफास्ट भी करवा दिया, रात का नाश्ता डिनर भी करवा दिया था, और सुबह मतलब रात को रहने के लिए भी सुविधा करवा दिया था, तो इसलिए बहुत बहुत शुक्रिया दिल से, thank you so much. Okay again thank you भैया, आपको भी बहुत बहुत शुक्रिया। ତ ଚାଲନ୍ତୁ ଏବେ ମୋର ବ୍ୟାଗ୍ ରହିଲା ଏଇଠି ଆଣ୍ଡ ଫୋନ୍ କ୍ୟାମେରା ସବୁ ଚାର୍ଜ ହେଇଯାଇଛି, ଏବେ ଆମେ ଏଇଠୁ ବାହାରିବା। ମୁଁ ଏବେ ଯାଉଥିଲି, ଗୋଟେ ଗାଡ଼ି ରଖିଦେଲା। सर जहाँ तक जाओगे छोड़ दीजिए। Thank you sir. एक मिनट एक minute, thank you so much sir. ये पहला लिफ्ट है आज सुबह का। ତ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। Thank you sir. ସକାଳୁ ସକାଳୁ ଗୋଟେ 2 କିଲୋମିଟର ଚାଲି ଚାଲି ଆସିଛି, ଆଉ ହାଲତ ମଧ୍ୟ ଖରାପ ହେଇଯାଇଥିଲା, କିନ୍ତୁ ସାର୍ ମୋତେ ଲିଫ୍ଟ ଦେଇଦେଲେ। सर आपका नाम? ओके सर, बहुत बहुत शुक्रिया। ये आज सुबह का पहला लिफ्ट है, तो बहुत बहुत खुशी हुआ दिल से, thank you so much sir. ତ ସାର୍ ମୋତେ ଲିଫ୍ଟ ଦେଇ ଦେଇଛନ୍ତି। ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ସେଇ ପର୍ଯ୍ୟନ୍ତ ଏବେ ସାର୍ଙ୍କ ସହିତ ଆଗକୁ ଯିବା। ତ ଏବେ ସମୟ ଆସିଗଲା ଆମେ ସାର୍ଙ୍କ ଗାଡ଼ିରୁ ଓହ୍ଲେଇବାର। ତ ଓକେ ସାର୍, बहुत बहुत शुक्रिया दिल से, thank you. ତ ମୁଁ ବ୍ୟାଗ୍ଟାକୁ ବାହାର କରିଦେଉଛି। ओके सर, एक मिनट और एक बैग है, thank you. चलो सर, बहुत खुशी हुआ, आपने 10 किलोमीटर की राइड दे दिया, thank you so much sir. ମୁଁ ସାର୍ଙ୍କ ଗାଡ଼ିରେ 10-12 କିଲୋମିଟର ଆସିଲା ପରେ ଏବେ 200-400 ମିଟର ଚାଲି ଚାଲି ପାହାଡ଼ରେ ଆସୁଛି। ଆସିବା ରାସ୍ତାରେ ମୋତେ ଗୋଟେ ଝରଣା ଦେଖିବା ପାଇଁ ମିଳିଲା। ଦେଖନ୍ତୁ ୱାଟରଫଲ୍, ବହୁତ ସାରା ଲୋକମାନେ ଏଠି ସବୁ ଗାଧଉଛନ୍ତି। ତ ମୋତେ ବି ଲାଗୁଛି ମୁଁ ବି ଏଠି ଗାଧୋଇବା ଦରକାର। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଝରଣାକୁ ଯିବା। ମୁଁ ସକାଳୁ ସକାଳୁ ଗାଧେଇଥିଲି ହୋଟେଲରେ, କିନ୍ତୁ ଏଇଠି ପୁଣି ଥରେ ଆମେ ଗାଧେଇକିରି ଝରଣାର ଟିକେ ମଜା ନେବା। ଝରଣାକୁ ଯିବା ପାଇଁ ହେଲେ କିଛି ଏଇ ପ୍ରକାର ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ମୁଁ ବର୍ତ୍ତମାନ ତଳକୁ ଓହ୍ଲଉଛି। ଚାଲନ୍ତୁ ବର୍ତ୍ତମାନ ଆମେ ଝରଣାରେ ଗାଧେଇବା। ଓକେ, ଏମିତି କିଛି ଭ୍ୟୁ ଦେଖିବା ପାଇଁ ମିଳିଯିବ ଆପଣଙ୍କୁ। ଓକେ, ତ ଦେଖନ୍ତୁ ଲୋକମାନେ ସବୁ ଗାଧଉଛନ୍ତି। ଝରଣାର ଭ୍ୟୁଟା କିଛି ଏଇ ପ୍ରକାର ଅଛି ଆଉ କେତେ ପାଣି ସଫା ଦେଖାଯାଉଛି। ସବୁ ଝରଣାର ପାଣିଟା ସେଇଠି ଆସୁଛି। ଏଇଠି ସବୁ ଲୋକମାନେ ଗାଧଉଛନ୍ତି। ଓକେ ଭैया, ready? Okay, ready, ready, okay, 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 okay. चलो चलो चलो। अरे वो तो उसका पैर लगेगा, पता है। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ପୁଣି ଥରେ ଝରଣାରେ ଗାଧୋଇବା ପାଇଁ। ତ ଚାଲନ୍ତୁ, ସମସ୍ତେ ଏଇଠି ଜମ୍ପିଂ ମାରୁଛନ୍ତି, ଆମେ ମଧ୍ୟ ଜମ୍ପ ଲଗାଇବା ଆଉ ଦେଖିବା ପାହାଡ଼ର ଝରଣାର ନେଚରର ମଜା ନେବା। Okay, start. ଉପରେ ଦେଖନ୍ତୁ ଭାଇ, ଜଣେ ଗଛ ଉପରକୁ ଚଢ଼ିଛନ୍ତି। ସେ ଗଛ ଉପରୁ ସେ ଏବେ ଡେଇଁବେ। ଦେଖନ୍ତୁ, ଆପଣ ଦେଖନ୍ତୁ, ସେ ଗଛ ଉପରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇ ସାହେବ।
अभी नहीं आ रहे। कितनी देर तक आएंगे अभी और? अभी कितनी देर तक?
हाँ, आधा घंटा। अबे जा तू जा, मैं बना दे।
मैं नहीं, उनके बना रही।
मैं भी जा रहा हूँ, जाए मार रहा हूँ वहाँ पे। चलो तो। जाओ भाई, जाओ जाओ जाओ, टाइम वेस्ट।
इतना भाई।
ଯାହା ବି କୁହ, ଝରଣାରେ ଗାଧେଇକି ପୁରା ମଜା ଆସିଗଲା। ଏଇ ଉପରେ ପଥର ଅଛି, ପଥର ବି ଡେଇଁଲେ ବହୁତ ମଜା ଲାଗିଲା। ଆଉ ଗାଁ ଗହଳି ପିଲା କ'ଣ ଅଛି ଭାଇ, ପଥର ଝରଣା ସବୁ ଆମ ପାଇଁ ସମାନ। ବହୁତ ଖୁସି ଲାଗିଲା। ଯଦି ଆପଣ ଗଙ୍ଗୋତ୍ରୀ ରୁଟ୍ରେ ଆସୁଛନ୍ତି, ଡେଫିନେଟଲି ଏଇ ଝରଣାର ମଜା ନିଅନ୍ତୁ। ଆପଣ ତ ଦେଖିଥିଲେ ମୁଁ ସେଠି ଝରଣାରେ ଗାଧେଇଲି। ଝରଣାରେ ଗାଧେଇ ଜଷ୍ଟ ଟିକେ ରୋଡ଼ ଉପରକୁ ବାହାରିଛି, ଜଣେ ସାର୍ ଆସିଲେ। ସାର୍, आपका नाम?
ठाकुर सिंह राणा।
ओके सर, बहुत बहुत शुक्रिया सर, आपने मेरे को लिफ्ट दे दिया। मैं बिना पैसे की चार धाम की यात्रा कर रहा हूँ ऐसे लिफ्ट लोगों से लेते हुए। Thank you so much आपने लिफ्ट देने के लिए। ତ ସାର୍ଙ୍କ ସହିତ ଲିଫ୍ଟ ମିଳିଗଲା ଆଉ ଝରଣାରେ ଗାଧେଇକି ମଧ୍ୟ ମଜା ଆସିଗଲା। ଏବେ ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ସହିତ ଆଗକୁ ଯିବା। ଏବେ ସମୟ ଆସିଗଲା ସାର୍ଙ୍କ ଗାଡ଼ିରୁ ଆମେ ଓହ୍ଲେଇବାର। ସାର୍, ବହୁତ ବହୁତ ଶୁକ୍ରିୟା, thank you sir. चलो sir, nice to meet you. ସାର୍ଙ୍କ ଗାଡ଼ିରେ 2-4 କିଲୋମିଟର ଆସିବା ପରେ ଏବେ ମୁଁ ଆଉ କିଛି ବାଟ ଚାଲି ଚାଲି ଆଗକୁ ଆସିଲି ଆଉ ଗୋଟେ ନିଛାଟିଆ ଜାଗାକୁ ଆସିଲି। ତ ଏଇଠି ଏବେ ଆମେ ଲୋକମାନଙ୍କୁ ଟିକେ ଲିଫ୍ଟ ମାଗିବା ପାଇଁ ସୁଯୋଗ ମିଳିଯିବ, କାହିଁକିନା ସିଟି ଭିତରେ ଆମକୁ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟିକେ ଅସୁବିଧା ହେଉଛି ଆଣ୍ଡ ଲୋକମାନେ ଦେବା ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏପଟେ ଆଡ଼ୁ ଲୋକମାନେ ଆସୁଛନ୍ତି ଆଉ ଏପଟେ ଆଡ଼େ ଗଙ୍ଗୋତ୍ରୀ ଯିବା ପାଇଁ ରାସ୍ତାଟା। ଏଇଠୁ ଆଉ ରହିଲା 84 କିଲୋମିଟର। ତ ମୁଁ ଏଇଠି ରହିକିରି ଏବେ ଲୋକମାନଙ୍କୁ ଟିକେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବି। ଭାଇମାନେ, ବହୁତ ଚେଷ୍ଟା କରିଦେଲି, କିନ୍ତୁ ଏଇଠି ଗୋଟେ ବି ଲିଫ୍ଟ ମିଳିଲାନି। ତ ଚାଲନ୍ତୁ, ଏବେ ଆମେ ଚାଲି ଚାଲି ଆଗକୁ ଯିବା, ତାପରେ ଦେଖିବା ଆଗକୁ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। भैया, आगे तक छोड़ दो, आगे तक छोड़ दो, जहाँ तक जा रहे हो वहाँ तक छोड़ दो। रुक जाओ भैया। ଏବେ ମୋତେ ଆଣିକି ଭାଇ ଛାଡ଼ିଦେଲେ। भैया, बहुत बहुत शुक्रिया दिल से, thank you so much. आपने 5-6 किलोमीटर की लिफ्ट दे दिए, thank you. ତ ଚାଲନ୍ତୁ, ଭାଇ ଏବେ ଗଲେ ଉପର ରାସ୍ତାରେ ଆଣ୍ଡ ମୁଁ ଏବେ ଯାଉଛି ତଳ ରାସ୍ତାରେ। ମୋର ଟାଇମ୍ ହେଇଗଲା 2:40। ଆଉ ଆପଣ ଦେଖିଲେ ମୁଁ ଜଣେ ଭାଇଙ୍କ ସହିତ ଗାଡ଼ିରେ ଆସିଲି। ଗାଡ଼ିରେ ଆସିବା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗୋଟେ ରେଷ୍ଟୁରାଣ୍ଟରେ ଟିକେ ଖାଇବା ପାଇଁ। ଆପଣ ଦେଖିଥିଲେ ମୁଁ ସକାଳୁ 10ଟାରୁ ବାହାରିଥିଲି, 10ଟାରୁ 2ଟା ଭିତରେ ମୁଁ ମାତ୍ର 30 କିଲୋମିଟର କଭର କରିଛି। କେତେବେଳେ ବାଇକ୍ରେ ଆସିଲି ତ ବାଇକ୍ରେ ମାନେ ଏଇଠିକାର ଯେଉଁ ଲିଫ୍ଟ ମୋତେ ମିଳିଛି ସବୁଗୁଡ଼ା ସବୁ 2 କିଲୋମିଟର 3 କିଲୋମିଟର ମିଳୁଥିଲା।
ତ ତାପରେ ମୋତେ ସେଇଥିପାଇଁ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ୁଥିଲା। ତ ବହୁତ ଜୋରେ ହାଲିଆ ଲାଗିଲା ଆଣ୍ଡ ଭୋକ ମଧ୍ୟ ଲାଗୁଥିଲା, ସେଇଥିପାଇଁ ମୁଁ ଆସିଲି ଖାଇବା ପାଇଁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଏଇଠି ଅଛି ଭାତ ଆଣ୍ଡ ଡାଲି। ଏଇଠି ସେମାନେ ମୋତେ କହିଲେ ଫୁଲ୍ ପ୍ଲେଟ୍ ଯଦି ନେଉଛନ୍ତି, ମାନେ ଯେଉଁ ପ୍ଲେଟ୍ 150 ଟଙ୍କା ଆଣ୍ଡ ଭାତ ଡାଲି ଯଦି ନେଉଛନ୍ତି 70 ଟଙ୍କା ଆଣ୍ଡ ଭାତ ଡାଲିର ହାଫ୍ ପ୍ଲେଟ୍ଟା ହେଉଛି 30 ଟଙ୍କା। ତ ମୁଁ କହିଲି 40 ଟଙ୍କା। ତ ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ମୋତେ ହାଫ୍ଟା ଦେଇଦିଅ 40 ଟଙ୍କାର। ତ ସେଇଥିପାଇଁ ମୋତେ ସେ ଦେଇଦେଇଛନ୍ତି ଭାତ ଟିକେ ଡାଲି ଟିକେ ଖାଇଦେବା ପାଇଁ ଆଣ୍ଡ ମୁଁ ଖାଇଦେବି। ଖାଇସାରିଲା ପରେ ମେଡ଼ିସିନ ମଧ୍ୟ ଖାଇବାର ଅଛି। ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଏଇଠି ଶାନ୍ତିରେ ଏଇଠି ଆମେ ଖାଇଦେବା। ମୁଁ ଯାଉଥିଲି, ଯିବା ରାସ୍ତାରେ ଭାଇ ଜଣେ ଡାକୁଛନ୍ତି। हाँ जी भैया, बोलिए।
मैंने आपकी वीडियो देखी है।
देखिए, चलो बढ़िया है भैया। मैं तो अभी गंगोत्री के रूट पे जा रहा था।
अच्छा भैया।
और भैया हर हर महादेव, हर हर महादेव भैया।
हर हर महादेव भैया, कहाँ से आ रहे हो भैया?
अभी तो मैं उत्तरकाशी से कल रात को रह गया था, अभी गंगोत्री के रूट पे जा रहा हूँ। हर हर महादेव भैया।
कहाँ की यात्रा कर रहे हो?
मैं उड़ीसा से चार धाम की यात्रा कर रहा हूँ बिना पैसों की, ट्रैवल विदाउट मनी। कभी कभी गाड़ी में लिफ्ट मिल जाता है तो गाड़ी में चला जाता है, गाड़ी में लिफ्ट नहीं मिलता है तो पैदल जाना पड़ता है। आप कहाँ से हो भैया?
राजस्थान से।
राजस्थान से। तो दर्शन हो गया? अच्छा, अभी कहाँ जा रहे हो?
जा रहे हैं हम यमुनोत्री।
अच्छा, चार धाम के लिए आए हो? हो गया चार धाम, तीन धाम?
नहीं, अभी फर्स्ट राउंड।
अच्छा, फर्स्ट है आपका। मेरा दो हो गया, ये तीन होने वाला, इसके बाद लास्ट यमुनोत्री।
यमुनोत्री।
हाँ।
केदारनाथ करके आ गए।
केदारनाथ हो गया, बद्रीनाथ भी हो गया।
कितने दिन में जाएगा?
ये 2-3 दिन लगेगा। मैं भी अगर लिफ्ट मिल गया तो एक दिन में भी हो सकता है। लिफ्ट नहीं मिलेगा तो पैदल तो 60 किलोमीटर 2 दिन तो चलना पड़ेगा। उड़ीसा, उड़ीसा। पैदल और हिचहाइकिंग, जो गाड़ी वाला फ्री में लिफ्ट दे देते ऐसे। हाँ जी, ओके, चलो चलते।
ओके भाई।
चलो भाई, हर हर महादेव।
यूट्यूब पे चैनल देख ले भाई का।
केदारनाथ हो गया, केदारनाथ हो गया।
हर हर महादेव। पूछ भैया, चैनल बता दो यूट्यूब का आप।
चैनल यूट्यूब का ये
ले लो चैनल इनका। ला भाई।
देव व्लॉग 006 करके है। ଭାଇମାନେ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଗୋଟେ ଗାଡ଼ି ରଖିଛନ୍ତି ଲିଫ୍ଟ ଦେବା ପାଇଁ, ହାତ ଦେଖାଉଥିଲେ ଭାଇ, ତ ବହୁତ ହି ବଢ଼ିଆ କଥା। ବର୍ଷା ମଧ୍ୟ ଝିପିଝିପି ଆସିଲାଣି। ଓକେ, ଭାଇ ଡ୍ୟାନ୍ସ କରୁଛନ୍ତି। ଓ भाई, आगे जाओ, छोड़ दोगे? जहाँ तक जा रहे हो छोड़ दीजिए। Thank you भैया, thank you so much भैया, thank you so much भैया।
हेलो भैया, hello hello hello. अरे कोई नहीं भैया, कहाँ से हो भैया?
मैं उड़ीसा से हूँ भैया।
उड़ीसा से?
हाँ, जहाँ तक जाओगे वहाँ तक छोड़ दीजिए।
अरे डिग्गी रख दो सामान। गंगोत्री जाकर।
ओ, गंगोत्री जा रहे हो?
हाँ, अरे nice.
वाह नाइस, मैं भी वहीं जा रहा हूँ। बैग पीछे रख दूँ?
Okay okay okay, come please.
हाँ बैठो।
Yeah sure.
Okay, thank you,
क्या ध्यान देखना।
thank you so much brother.
अकेले आ रहे हो आप?
गंगोत्री, हाँ अकेला ही।
अकेले? बैठो।
एक मिनट भैया, बस इसको रख देते हैं। ओह
ओ हो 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 हो, मामला तो गंभीर लग रहा है।
हो जाएगी,
इसको पकड़ो जरा।
ठीक है, नहीं होगा तो निकाल देंगे।
सब कुछ आएगा, सब कुछ आएगा, चिंता मत करो आप।
Thank you so much brother.
Okay brother, okay okay. हम पहाड़ी बंदे हेल्प नहीं करेंगे किसी की तो क्या फायदा।
Okay okay, तो चलो ଭାଇମାନେ ମୋତେ ଲିଫ୍ଟ ଦେଇଦେଲେ।
Okay भैया, आ जाओ आ जाओ आ जाओ, बैठो।
भैया thank you so much सबको दिल से।
हाँ जी हाँ जी, अरे भैया बिल्कुल।
ମୁଁ ଯାଉଥିଲି, ଆପଣ ଦେଖିଥିଲେ ରାସ୍ତାରେ ମୋତେ ଲିଫ୍ଟ ମିଳୁନଥିଲା, କିନ୍ତୁ ସାର୍ ମାନେ ମୋତେ ଲିଫ୍ଟ ଦେଲେ। सर आप सबको दिल से thank you so much.
अरे कोई नहीं भैया, कोई नहीं।
आपका नाम भैया?
मेरा नाम सुबोध है।
आपका भैया?
निखिल रावत।
आपका भैया?
मेरा हैप्पी।
आपका?
ध्रुव।
Okay, thank you so much. ତ ଭାଇମାନେ, ଏଇଠୁ ଗଙ୍ଗୋତ୍ରୀର ଡିଷ୍ଟାନ୍ସ ହେଉଛି 65 କିଲୋମିଟର, କିନ୍ତୁ ମୋତେ 65 65 କିଲୋମିଟର ଲଙ୍ଗ ରାଇଡ୍ ମିଳିଗଲା ଲିଫ୍ଟ। तो इसलिए बहुत बहुत thank you सबको, क्योंकि भाई इसी रास्ते में मतलब जो भी लिफ्ट मिलता है 2 किलोमीटर 3 किलोमीटर मिल रहा था, लेकिन अभी आप जैसे लोग मिल गए, पूरा लंबा सफ़र आपके साथ जाएंगे यार, वो मतलब पूरा thank you so much यार।
अरे कोई नहीं भैया, बिल्कुल बिल्कुल मिल रहा था। बिल्कुल बिल्कुल,
ତ ଭାଇମାନଙ୍କ ସହିତ ଲିଫ୍ଟ ମିଳିଗଲା, ଆଉ ଟେନସନ୍ ନାହିଁ, ସିଧା ପାହାଡ଼ ଏରିଆରେ ପାହାଡ଼ର ମଜା ନେଇ ନେଇ ଭାଇଙ୍କ ସହିତ ଏବେ ଆମେ ଆଗକୁ ଯିବା। ଏବେ ଏତେ ଦିନ ହେଲା ଟ୍ରାଭେଲ୍ କରୁଛି, ଆମ ଓଡ଼ିଶାର ବାଇକ୍ କେହି ମୁଁ ଦେଖିନଥିଲି। ଏବେ ମୁଁ ବର୍ତ୍ତମାନ ଗଙ୍ଗୋତ୍ରୀ ଯାଉଥିଲି ଭାଇମାନଙ୍କ ସହିତ। ଏଇଠି ଗୋଟେ ଗାଡ଼ି ଯାଉଛି ଓଡିର, ଗୋଟେ ରୟାଲ ଏନଫିଲ୍ଡ ଯାଉଛି, ତ ସାମ୍ନାରେ ସେ ପଳେଇଛନ୍ତି। ଯଦି ଆମେ ହବ ତାଙ୍କ ସହିତ ଦେଖା ହେବା ଆଣ୍ଡ କଥା ହେବା।
अच्छा, उड़ीसा आपके साथ। अच्छा, अरे इस पे ओडी नंबर देखा ना, इसमें एक भैया हमारे साथ उड़ीसा के बैठे हैं, तब इसलिए रुक रहे थे, ब्लॉगर हैं, लिफ्ट लिए ना।
अच्छा चलो चलो चलो।
हाँ जी, चलो ठीक है ठीक है ठीक है।
क्या उड़ीसा का नहीं है?
ये उड़ीसा का नहीं है, हरियाणा का, उड़ीसा की बाइक थी ये।
हरियाणा मास
अच्छा, उड़ीसा का बाइक है लेकिन हरियाणा का लोग है।
लौंडे बैठे हैं,
अच्छा, तो उड़ीसा गाड़ी चोरी कर लिया क्या?
चोरी कर लिया ऐसे। मैं भी ये बोलने वाला था।
मुझे भी लगता है। अरे हरियाणा का लोग का पास उड़ीसा गाड़ी कहाँ से आ गया?
हरियाणा बहुत, हरियाणा बहुत।
ବର୍ତ୍ତମାନ ଆମେ ଗଙ୍ଗୋତ୍ରୀରୁ ଆଉ ମାତ୍ର 22 କିଲୋମିଟର ଦୂରରେ ଅଛୁ ଆଉ ଏଇଠି ଟ୍ରାଫିକ୍ ଜାମ୍ ଲାଗିଛି, ତ ସେଇଥିପାଇଁ ଆମେ ଅଛୁ। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆପଣମାନେ ଭ୍ୟୁ ଟିକେ ଚେକ୍ କରନ୍ତୁ। ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ଲାଗିଛି ଆଉ ଗାଡ଼ି ସବୁ ଆସୁଛି। ଭାଇ କେତେ ସୁନ୍ଦର ଲାଗୁଛି ପାହାଡ଼, ଆଉ ତଳେ କେତେ ବଡ଼ ବଡ଼ ଘାଇ, ସେଇଠି ଯେଉଁ ଆମର ଗଙ୍ଗା ନଦୀ ଯାଇଛି ଦେଖନ୍ତୁ। ତ ଦେଖିପାରୁଥିବେ ସବୁ ଟ୍ରାଫିକ୍ ଲାଗିଛି, ତ ଆମ ଗାଡ଼ି ଏଇଠି ଅଛି। ତ ଭାଇ ବହୁତ ହି ମଜା ଲାଗୁଛି, ପୁରା ଦିଲ खुश हो गया पूरा गाड़ी में, पूरा इतना मजा करके गाड़ी गाना लगाया, पूरा बिंदास में आ रहे।
मजे हो रहे हैं एकदम पूरा।
और अभी 30 किलोमीटर का सफर और भी भाई के साथ जाएंगे। मजा आ गया भैया, सच में बहुत मजा आ गया।
तो मजा आ रहा है ना भैया? बोलो गंगा मैया की जय।
बाकी जय। ଏବାର ଟାଇମ୍ ହେଲା 6:53 ଆଉ ଏବେ ମୁଁ ଆସି ପହଞ୍ଚିଗଲି ମୋର ତୃତୀୟ ଧାମ ଗଙ୍ଗୋତ୍ରୀରେ। ତ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠୁ ଆମେ ଗାଡ଼ି ଆଉଛି ମାନେ ଏଇଠୁ ସବୁ ଯିବେ। ଆମର ଗାଡ଼ି ଭାଇମାନେ ଏଇଠି ପାର୍କିଂ କରିଦେଲେ, ଲୋକାଲ ଲୋକାଲ କହିକରି ପୁରା ଭିତରକୁ ଗାଡ଼ି ଧରି ପଳେଇ ଆସିଲେ। भैया बहुत बहुत शुक्रिया, हर हर गंगे भैया, thank you so much भैया, आपको भी बहुत बहुत शुक्रिया, thank you, thank you so much. ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଏଇଠି ଯେଉଁ ପାର୍କିଂ ସ୍ପଟ୍ଟା, ଏଇଠି ନର୍ମାଲ କୌଣସି ଯେଉଁ ଲୋକାଲ ଗାଡ଼ି ଉଠେ ସେମାନେ ହିଁ ଛାଡ଼ନ୍ତି, ବାକି ଯେଉଁମାନଙ୍କର ଯେଉଁ ପାସ୍ ଫାସ୍ ଥାଏ ସେମାନେ ଛାଡ଼ନ୍ତି। ଆଉ ଆମର ଏଇ ଯେଉଁ ଗାଡ଼ିରେ ଆସିଲେ ସବୁ ଲୋକମାନେ, ସେମାନେ ସବୁ ଲୋକାଲ କହିକିରି ସେମାନେ ଗାଡ଼ି ଧରିକି ଆସିଲେ। ଆଉ ଏବେ ଏଇଠୁ ଆମେ ଏଣ୍ଟ୍ରି କରିବା। ଏଇଠୁ ମୋତେ ଲାଗୁଛି ଆଉ 500-600 ମିଟର କି 1 କିଲୋମିଟର ଡିଷ୍ଟାନ୍ସରେ ଥିବ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଯାଇ ଦେଖିବା ଭିତରେ କେମିତି କ'ଣ ଅଛି। ମନ୍ଦିର ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ କିଛି ମାର୍କେଟ ଟାଇପ୍ର, ଯେଉଁଠିକି ଆପଣମାନେ କପଡ଼ାଠୁ ନେଇକରି ସବୁ ପୂଜା ସାମାନଠୁ ନେଇକରି ସବୁକିଛି ଆପଣମାନେ ପାଇବେ। ହୋଟେଲ୍ସ ମଧ୍ୟ ଆଭେଲେବଲ୍ ଅଛି। ତ ମୁଁ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛି, ଯିବା ରାସ୍ତାରେ ଏଇ ମାର୍କେଟଟା ମୋତେ ପଡ଼ିଲା ଦେଖିବା ପାଇଁ, ତ ଆପଣ ଟିକେ ମାର୍କେଟଟାକୁ ଦେଖିଦିଅନ୍ତୁ। ଫାଇନାଲି ଗାଇସ୍, ଏବେ ମୁଁ କିଛି ବାଟ ଚାଲି ଚାଲି ଆସିବା ପରେ ଏବେ ଆସି ପହଞ୍ଚିଲି ମନ୍ଦିର ପାଖରେ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରର ଭ୍ୟୁଟା। ଆଉ ଭାଇ ଦେଖନ୍ତୁ, ମୁଁ ଆସିଛି ଭାଇ ଦେଖନ୍ତୁ, ନୋ ମନି ଚ୍ୟାଲେଞ୍ଜ, ବିନା ପଇସାରେ ମୁଁ ଆସି ପହଞ୍ଚିଗଲି ମୋର ତୃତୀୟ ଧାମ ଦର୍ଶନ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି ଯେହେତୁ ମୁଁ ଦେଖନ୍ତୁ, ଲୋକମାନଙ୍କ ପାଖରେ ପଇସା ଅଛି, ସବୁ ଅଛି, ବଟ୍ ଲୋକମାନଙ୍କ ପାଖରେ ଟାଇମ୍ ନଥାଉଛି। କିନ୍ତୁ ମୋ ପାଖରେ ପଇସା ନାହିଁ, କିନ୍ତୁ ଟାଇମ୍ ବହୁତ ବହୁତ ଅଛି ମୋ ପାଖରେ। ତ ମୁଁ ସେଇଥିପାଇଁ ମୁଁ ଆସିଥିଲି ବିନା ପଇସାରେ। ଆଣ୍ଡ ମୋତେ ଲଗଭଗ 18-19 ଦିନ ଲାଗିଗଲା ମୋର ତୃତୀୟ ଧାମ ଦର୍ଶନ କରିବା ପାଇଁ। ଆଉ ରାସ୍ତାରେ କେତେ ସାରା ବାଧା ବିଘ୍ନ ଆସିଛି, ଯେଉଁଟାକି ଆପଣମାନେ ସବୁ ଦେଖିଛନ୍ତି। କେତେବେଳେ ଖାଇବାକୁ ମିଳେନି, ତ କେତେବେଳେ ଗାଡ଼ି ମିଳେନି, ଚାଲି ଚାଲି ଆସିବା ପାଇଁ ପଡ଼େ ଜଙ୍ଗଲ ରାସ୍ତାରେ। ବଟ୍ ଏସବୁ କେତେ ସବୁ କଷ୍ଟ କଲା ପରେ ମଧ୍ୟ ମୁଁ ଏବେ ଆସି ଫାଇନାଲି ପହଞ୍ଚିଗଲି ଥାର୍ଡ଼ ମୋର ଯେଉଁ ତୃତୀୟ ଧାମ ଥିଲା ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିରର ଏବେ ଯେହେତୁ 7:30 ହେଇଛି, ମନ୍ଦିର ଆଳତି ଟାଇମ୍ ହେଇଛି, ତ ଦେଖନ୍ତୁ ମନ୍ଦିର ସବୁ ବନ୍ଦ ଅଛି। ମନ୍ଦିର ଆଳତି ହେଇସାରିଲା ପରେ ପୁଣି ମାନେ ଯେଉଁ ଆଳତି ହେଇସାରିଲା ପରେ ମନ୍ଦିର ପୁଣି ଖୋଲିବ। ତାପରେ ମୁଁ ଭାବୁଛି ଆଜି ଦର୍ଶନ କରିଦେବି, କାହିଁକିନା ଏତେ ଭିଡ଼ ବର୍ତ୍ତମାନ ନାହିଁ। ମୁଁ ଚାରି ସାଇଡ଼୍ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ମନ୍ଦିର ରହିଲା ସାମ୍ନାରେ, ଏଠି ସବୁ ଲୋକମାନେ ବସିବା ପାଇଁ କିଛି ସୁବିଧା ଅଛି, ଲୋକମାନେ ଯେଉଁଠି ସବୁ ଲୋକମାନେ ବସୁଛନ୍ତି।
भाई, क्या नाम है?
मेरा नाम देव है, आप कहाँ से हो?
हम महाराष्ट्र से।
और दर्शन हो गया?
नहीं, अभी तक मंदिर नहीं।
अच्छा, ଓକେ। ତ ଦେଖିପାରୁଥିବେ ଚାରି ସାଇଡ଼୍ ମନ୍ଦିର, ସେଠି ସବୁ କିଛି ଅଛି, ଲାଇଟ୍ ଫାଇଟ୍ ଲାଗିଛି। ଆଣ୍ଡ ଏପଟ ସାଇଡ଼୍ରେ ସବୁ ଛୋଟ ଛୋଟ ମନ୍ଦିର ଅଛି, ହନୁମାନ ମନ୍ଦିର, ଏମିତି ବହୁତ ସାରା। ଏପଟେ ଗଙ୍ଗାଜୀକା ରାଜଭୋଗ ଅନ୍ନ ପ୍ରସାଦ ଗୋଟେ କ'ଣ ଅଛି, ତ ଏମିତି କିଛି ଅଛି। ସେଇଟା ଏଣ୍ଟ୍ରି ଗେଟ୍ଟା ଥିଲା। ଗଙ୍ଗୋତ୍ରୀ ମନ୍ଦିର ସାମ୍ନାରେ କ'ଣ କ'ଣ ଅଛି ଆଉ ଚାରି ସାଇଡ଼୍ କେମିତି କ'ଣ ଦେଖିବା ପାଇଁ। ତ ଏଇଟା ହେଉଛି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମେନ୍ ମନ୍ଦିର। ମେନ୍ ମନ୍ଦିରର ସାମ୍ନାରେ ଏମିତି କିଛି ମାନେ ଲୋକମାନେ ବସିବା ପାଇଁ ସୁବିଧା ଅଛି। ତା ସହିତ ଏଇଠି ମଧ୍ୟ ଗୋଟେ ମଣ୍ଡପର ସୁବିଧା ଅଛି, ଯେଉଁଠିକି ଲୋକମାନେ ବସିପାରିବେ। ଆଉ ସେଇଠି ଆପଣ ଦେଖିପାରୁଥିବେ ଗଣେଶଙ୍କର, ଶିବଙ୍କର ଏବଂ ପାର୍ବତୀଙ୍କର ସେଠି ମୂର୍ତ୍ତି ଅଛି, ସେଇ ଯେଉଁ ଆପଣ ଦେଖାଯାଉଥିବ। ସେପଟ ସାଇଡ଼୍ ଦେଖିଲା ପରେ ଆପଣ ଉପରେ ଯାତ୍ରୀ ନିବାସ ସେଗୁଡ଼ା ଅଛି। ତାପରେ ଏପଟ ସାଇଡ଼୍ ଯଦି ଆମେ ଦେଖିବା, ଏଇ ସାଇଡ଼୍ରେ ଆମର ଗୋଟେ ଅଛି ଶ୍ରୀ ଗଙ୍ଗାଜୀକା ରାଜଭୋଗ ପ୍ରସାଦ, ଯେଉଁଟାକି ଅନ୍ନପ୍ରସାଦ ମିଳୁଛି। ତ ଏଇଠି ଅଛି ଅନ୍ନପ୍ରସାଦ ପାଇଁ। ଆଉ ଏଇଠି ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ହନୁମାନ ମନ୍ଦିର, ହନୁମାନ ଟେମ୍ପଲ୍। ଏଇଠି ସାମ୍ନାରେ ହନୁମାନ ମନ୍ଦିରକୁ ଦର୍ଶନ କରିବେ। ତାପରେ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆମର ମହାଦେବଙ୍କ ମଧ୍ୟ ଶିବାଳୟ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଶିବ ମନ୍ଦିର, ଲାଇକ୍ କେଦାରନାଥ ମନ୍ଦିର ଭଳିଆ ଦେଖାଯାଉଛି। ଆଉ ସେଇଟା ରହିଲା ଏଣ୍ଟ୍ରି ଗେଟ୍ଟା। ବାକି ଏଇପଟେ ଯଦି ଆପଣମାନେ ଯିବେ, ଯେଉଁ ଗଙ୍ଗା ଆଳତି ହେଉଛି, ତ ଏଇଠି ନଦୀ ସେଇପଟେ ଅଛି। ତ ଚାଲନ୍ତୁ ଏବେ ନଦୀ ସାଇଡ଼କୁ ଆମେ ଯାଇକିରି ନଦୀ ସେପଟେ ଦେଖିବା ସେ ଭିତରେ କେମିତି କ'ଣ ଅଛି। ଏଇଠି ଦେଖୁଥିବେ କେତେ ବଡ଼ ଗୋଟେ ଘଣ୍ଟି ଲାଗିଛି, ସବୁ ବନ୍ଧା ବି ହେଇଛି। ଓକେ, ଏଇଟା ବାଜୁନି, ହେଲେ ଏଇଟା ବନ୍ଧା ହେଇଯାଇଛି। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହର ହର ଗଙ୍ଗେ। ତ ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି ଆଣ୍ଡ ମୁଁ ମଧ୍ୟ ଆପଣଙ୍କୁ ନେଇକି ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମୁଖ୍ୟ ଧାରା ଆରତୀ ସ୍ଥଳ, ଯେଉଁଠିକି ଗଙ୍ଗା ମାଙ୍କ ଆଳତି ହୁଏ। ଆଉ ଚାରି ସାଇଡ଼ର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଯେଉଁଠି ଲୋକମାନେ ସବୁ ପୂଜା ପାଠ କରୁଛନ୍ତି। ତାପରେ ଏଇଠି ମଧ୍ୟ ଆରତୀ ସ୍ଥଳ ଗୋଟେ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଗଙ୍ଗାର କିନାରା ଅଛି, ଯେଉଁ ଲୋକମାନେ ଗଙ୍ଗା ପାଣି ସବୁ ବୋଟଲରେ ଧରିକି ଯାଆନ୍ତି, ଏଇଠି ଦେଖନ୍ତୁ ସବୁ ଲୋକମାନେ ସବୁ ଗଙ୍ଗାର ନଦୀର ପାଣି ଏଇଠି ସବୁ ବୋତଲରେ ଭରିକି ନିଅନ୍ତି। ଆଉ ଗଙ୍ଗା ଜଳ ଏବେ କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ, ମାନେ ବର୍ଷା ଯେହେତୁ ହେଉଥିଲା ନଦୀର ପାଣି ବହୁତ ସ୍ପିଡ଼ ଯାଉଛି। ତ ସବୁ ଚେନ୍ ଲାଗିଛି, ଲୋକମାନେ ଚେନ୍ ମାନେ କିଛି ଅସୁବିଧା ନ ହବ ବୋଲି ଚେନ୍ ଲାଗିଛି। ସବୁ ଲୋକମାନେ ଏଇ ସିଡ଼ିରେ ରହି ନିଜ ନିଜର ବୋଟଲରେ ପାଣି ଫିଲ୍ କରି ନିଜ ନିଜ ଘରକୁ ନେଇକି ଯାଆନ୍ତି। ଆଉ କିଛି ଲୋକ ସ୍ନାନ ମଧ୍ୟ କରନ୍ତି।
दर्शन के बाद है मंदिरों गंगोत्री
ଏବେ ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଲାଇନରେ ଲାଗିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଲାଇନରେ ଲାଗିଯାଇଛି। ବହୁତ ସାରା ଭିଡ଼ ଅଛନ୍ତି, ଲାଇନ୍ ଲାଗିଛନ୍ତି ସମସ୍ତେ। ଆଉ ଏବେ ମୁଁ ମଧ୍ୟ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ କରିକି ଆସିଗଲି ଆଉ ବହୁତ ଖୁସି ଲାଗିଲା। ବହୁତ କମ୍ ସମୟ ମଧ୍ୟରେ ମୁଁ ଦର୍ଶନ କରିକି ଆସିଗଲି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲୋକମାନେ ସବୁ ଲାଇନରେ ଲାଗିଛନ୍ତି। ଏବେ ମୁଁ କିଛି ସମୟ ପାଇଁ ୟୁଟ୍ୟୁବରେ ଲାଇଭ୍ ଯାଇଥିଲି ଆଉ ୟୁଟ୍ୟୁବରେ ବହୁତ ସାରା ଲୋକଙ୍କୁ ମାଆଙ୍କର ଦର୍ଶନ କରେଇଲି ଲାଇଭ୍। ତ ମୋତେ ବହୁତ ଖୁସି ଲାଗିଲା। ଏଇଠି ମୋତେ ଏଇ ଯେଉଁ ମାନେ ମୁଁ କେଦାରନାଥ ଗଲି, ବଦ୍ରିନାଥ ଗଲି, ମୁଁ ବହୁତ ସାରା ମନ୍ଦିର ବୁଲାବୁଲି ବି କରିଛି ଆଉଟ୍ ଅଫ୍ ଷ୍ଟେଟ୍ରେ, କିନ୍ତୁ ଏଇ ଯେଉଁ ଗଙ୍ଗୋତ୍ରୀ ଧାମ ପର୍ଟିକୁଲାରଲି ଏଇଠି ମାନେ ବହୁତ ଗୋଟେ ଖୁସି ଲାଗିଲା। ଏଇଠିକାର ଯେଉଁ ମନ୍ଦିର ଯିଏ ପୂଜା କରନ୍ତି, ମେନ୍ ଯେଉଁ ସେବା ଯେଉଁ ପୂଜାରୀ ଅଛନ୍ତି, ସିଏ ନର୍ମାଲ ଯେଉଁ ଜେନୁଇନ୍ ଲୋକମାନେ ଆମର ଭଳିଆ ଭକ୍ତମାନଙ୍କ ସହିତ ସେ ପୁରା କ୍ଲୋଜଲି ମିଶନ୍ତି। ଆଉ ବାହାରେ ସିଏ ଆସିଥିଲେ, ତ ମୁଁ ବି ତାଙ୍କ ସହିତ ଗୋଟେ ଫଟୋ ଉଠେଇଲି। ମୁଁ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ ପଚାରିଲି ତାଙ୍କୁ ପରମିସନ୍। ସେ କହିଲେ ଆମେ ଆଳତି ହେଇସାରିଲା ପରେ ଆଉ କିଛି କହିବା ସେ କିଛି କୁହାହେଉନି, ଆଉ ଗୋଟେ କାମ କର, ଯଦି ତୁମେ ଏଇଠି ଅଛ କାଲି ଆମେ ତୁମ ସହିତ ଭିଡ଼ିଓ କରିବି, କିଛି ଅସୁବିଧା ନାହିଁ। ତ ମୁଁ ଖାଲି ତା ସାର୍ଙ୍କ ସହିତ ଗୋଟେ ଫଟୋ ଉଠେଇଲି, ମୋତେ ସେଇଟା ବହୁତ ଖୁସି ଲାଗିଲା। ତାପରେ ଯଦି ଆପଣ ଗଙ୍ଗୋତ୍ରୀ ଆସୁଛନ୍ତି, ଆପଣଙ୍କୁ ମାନେ ମନ୍ଦିର ଦର୍ଶନ କରିବା ପାଇଁ ବେଶୀ ସମୟ ମଧ୍ୟ ଲାଗିବନି। ଦେଖନ୍ତୁ ଏବେ ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ମନ୍ଦିର ପୁରା ଦର୍ଶନ ହେଇଗଲା, ମନ୍ଦିର ପୁରା ଖାଲି ହେଇଗଲା। ତ 9ଟା ହେଇଗଲେ ମନ୍ଦିର ବନ୍ଦ ହେଇଯାଉଛି। ତ 9ଟା ପୂର୍ବରୁ ଯେତିକି ଲୋକ ଥିଲେ ଆପଣ ଦେଖିଥିଲେ, ସେତିକି ସବୁ ଦର୍ଶନ କରିଦେଲେ। ଦର୍ଶନ କରିସାରିବା ପରେ ବର୍ତ୍ତମାନ ମନ୍ଦିର ବନ୍ଦ ହେଇଯାଇଛି। ଆଉ ଏଇଠି କିଛି ଲୋକ ମହାଦେବଙ୍କ ଦର୍ଶନ କରୁଛନ୍ତି, ସେପଟେ ହନୁମାନ ମନ୍ଦିରଙ୍କ ଦର୍ଶନ କରୁଛନ୍ତି। ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ, ୱେଟିଂ ରୁମ୍ କରି ଗୋଟେ ଜାଗା ଅଛି, ଯେଉଁଠିକି ଲୋକମାନେ ୱେଟିଂ ମାନେ ଯେଉଁମାନେ ଯେଉଁ ରହୁଛନ୍ତି, ସେଠି କିଛି ଲୋକ ଶୋଇଛନ୍ତି। ମୁଁ ତାଙ୍କୁ ସେଠି ପଚାରିଲି, ତ ସେ କହିଲେ ଏଇଠି ରହିପାରିବ, କିଛି ଅସୁବିଧା ନାହିଁ, ବାସ୍ ରହିପାରିବ ବୋଲି କହିଛନ୍ତି। ମୁଁ କ୍ୟାମ୍ପ ଲଗେଇବି ମୁଁ ପଚାରିନି, ନର୍ମାଲ ଲୋକମାନେ ସବୁ ସେଠି ଶୋଉଛନ୍ତି, ସେଇ ଗୋଟେ କମ୍ବଳ ଫମ୍ବଳ ସବୁ ଯିଏ ଯେମିତି ପକେଇକିରି। ସେଠି ମୁଁ ପଚାରିବି। ତ ପଚାରିବା ପୂର୍ବରୁ ମୁଁ ଖାଲି ଏବେ ଦେଖୁଛି ଖାଇବା ପାଇଁ ବନ୍ଦୋବସ୍ତଟା କେମିତି କ'ଣ କରିବି, କାହିଁକିନା ଭାଇ ଥଣ୍ଡା ମଧ୍ୟ ବହୁତ ଜୋରରେ ହେଇଯାଇଛି। ତ ଦେଖୁଛି ଏଇଠି ଲୋକମାନଙ୍କୁ ପଚାରିଥିଲି, ସେ କହିଲେ ପାଖାପାଖି ମିଳୁଛି, ଆଉ କିଛି ଲୋକ କହୁଛନ୍ତି ମିଳୁଛି କିନ୍ତୁ ସରିଗଲାଣି। ତ ଚାଲନ୍ତୁ ଦେଖିବା ଏଇ ତଳ ସାଇଡ଼୍ରେ କେଉଁଠି ପଚରା ପଚରି କରିବା, ଯଦି କେଉଁଠି ଆମକୁ ପ୍ରସାଦ ମିଳିଯାଉଛି ଦେନ୍ ବହୁତ ହି ବଢ଼ିଆ କଥା। जो खाने के लिए देते हैं, जो मतलब भंडारा फंडारा कुछ खाने के लिए देते हैं।
क्या बोल आप लोगों को ले
मैं चार धाम की यात्रा करूँ बिना पैसों की, चार धाम, तो खाने के लिए कहीं पे मतलब मिलता है?
पार गुजराती में, गुजराती आश्रम पार।
हाँ सर, रास्ता कहाँ पे
यहाँ
मिलेगा उधर? Thank you. ମୁଁ ଏବେ ଏଇଠିକାର କିଛି ପଣ୍ଡିତମାନଙ୍କୁ ପଚାରିଲି ଯେଉଁମାନେ ଥିଲେ, ସେମାନେ ମୋତେ କହିଲେ ସେପଟ ସାଇଡ଼୍ କିଛି ଗୋଟେ ଆଶ୍ରମ ଟାଇପ୍ର ଅଛି, ସେପଟ ସାଇଡ଼୍ ଯେଉଁ ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀର ପୋଲ ସେପଟେ। ତ ସେ କହିଲେ ସେପଟେ ମିଳୁଛି, ଯାଇକି ଟିକେ ଦେଖିଦିଅ। ତ ସେଇଥିପାଇଁ ମୁଁ ଏବେ ଚାଲି ଚାଲି ଯାଉଛି। ସେଇଠି ଗୋଟେ ଯେଉଁ ବ୍ରିଜ୍ ଅଛି ନଦୀ କ୍ରସ୍ କରିବା ପାଇଁ, ନଦୀ କ୍ରସ୍ କରିକି ମୁଁ ଯାଉଛି। ସେପଟ ସାଇଡ଼୍ ଦେଖିବି, ସେ ଯେଉଁ ଉପରେ ଦୁଇ ତିନିଟା ମନ୍ଦିର ଭଳିଆ ହେଇଛି, ମୋତେ ଲାଗୁଛି ସେଇ ପାଖାପାଖି କେଉଁଠି ହେଇଥିବ। ଦେଖିବା ଯଦି ମିଳିଯାଉଛି ଭଲ କଥା। ଆସି ପହଞ୍ଚିଲି ଗୋଟେ ଶ୍ରୀକୃଷ୍ଣ ଆଶ୍ରମ କରିକିରି, ଏଇଠି ଦେଖିବା ପଚାରିବା ସେମାନଙ୍କୁ ଯେଉଁ ଗୁରୁଜୀ ମାନେ ଅଛନ୍ତି। गुरुजी, ये आश्रम है क्या? मतलब जो खाने के लिए मिलता है कहाँ पे मिलता है?
खाने को होटल में मिलता है।
होटल में मिलता है। अच्छा, ठीक है, thank you. नहीं, किसने नहीं भेजा, मैं पूछा था क्योंकि मैं चार धाम की यात्रा कर रहा हूँ बिना पैसों की, पैदल यात्रा। तो किसी ने मेरे को बोला कि आश्रम में मिलता है वो फ्री में खाने के लिए, इसलिए मैं उस साइड से उधर आया।
फ्री में कहीं नहीं मिलता खाने के लिए,
नहीं मिलता है
फ्री में कहीं नहीं मिलेगा खाने के लिए।
कहीं नहीं मिलेगा, लेकिन बहुत जगह तो मिलता है,
कहाँ मिलता है?
बहुत जगह मिलता है। चलो कोई ना, thank you. ଏବେ ମୁଁ ଯାଇଥିଲି ଶ୍ରୀକୃଷ୍ଣ ଆଶ୍ରମକୁ, ଯେଉଁଟାକି ଗଙ୍ଗୋତ୍ରୀ ମନ୍ଦିରର ଏପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍କୁ। କିନ୍ତୁ ସେଇଠି ଯେଉଁ ପଣ୍ଡିତମାନେ ଥିଲେ, ମୁଁ ତାଙ୍କୁ ପଚାରିଲି ଜଷ୍ଟ କି ଖାଇବା ପାଇଁ ମିଳୁଛି ନା ନାହିଁ। ତ ସେମାନେ କହିଲେ କି ଖାଇବା ପାଇଁ କେଉଁଠି ବି ମିଳୁନି, कहीं पे भी नहीं मिलता है खाना। ମୁଁ ତାକୁ ପଚାରିଲି କେଉଁଠି ଫ୍ରିରେ ମିଳୁଛି, ସେ କହିଲେ ଖାଇବା ହୋଟେଲରେ ମିଳୁଛି, ହୋଟେଲରେ ଖାଇଦିଅ। ମୁଁ କହିଲି ଠିକ୍ ଅଛି, ନୋ ଇସ୍ୟୁ। ତ ଏବେ ମୋ ସାମ୍ନାରେ ଆଉ ଗୋଟେ ଆଶ୍ରମ ଅଛି, ଏଇ ଆଶ୍ରମରେ ଆମେ ଯାଇ ପଚାରିବା କି ଏଇଠି ଆମକୁ ମିଳୁଛି ନା ନାହିଁ ଖାଇବା ପାଇଁ। गुरुजी, आश्रम है वो जो बोले कुछ खाने के लिए कुछ मिलता है, जो भंडारा फंडारा कुछ है उधर? कहाँ मिलता है?
कहाँ पर क्या है?
मैं एक्चुअली उड़ीसा से चार धाम की यात्रा कर रहा हूँ, तो बिना पैसों की, जैसे कि आश्रम वगैरह में फ्री मिल जाता है खाने के लिए, तो ये उस साइड में था, कुछ लोग बोले कि उस साइड मिलता है कहीं पे, तो मैं वहीं पे आया।
अच्छा,
मिलता तो रुके कहाँ?
मैं रुके उस साइड में मेरा एक बैग है जो मंदिर के सामने एक है ना, पुलिस का जो वेटिंग हॉल करके है, वहीं पे मेरा रखा हुआ है बैग। और कहीं पे खाने के लिए मिल जाए तो मिलता है?
मिलता तो है, लेकिन अब जो उधर मिलता है, लेकिन उनसे निकालता हूँ, वो आपको
देख लीजिए कुछ। गुरुजी, गुरुजी, ये जो आश्रम है ये क्या पेड वाला है जो रहने के लिए?
बोलो। हाँ, रहने के लिए
मतलब फ्री में या पेड वाला है?
रहने के है बस। रसीद कटानी सुबह जैसे जाएगा, कल जाएगा, परसों जाएगा, जैसे मन से आना है।
मतलब फ्री में रह सकते हैं या
रसीद कटानी पड़ती है, पैसे देना पड़ता है।
अच्छा, पैसा कितना देना पड़ता है?
और क्या मालूम, वो मैनेजर को होगा पता।
अच्छा, मैनेजर कहाँ है?
मैनेजर खाना खाना।
ଆଚ୍ଛା। ଏବେର ଟାଇମ୍ ହେଲା 9:40। ଆଉ ମୁଁ ଏବେ ଶାନ୍ତିରେ ଭୋଜନ କରିକି ଆସିଲି। କିନ୍ତୁ ମୁଁ ଯେଉଁ ଆଶ୍ରମଟାକୁ ଆକ୍ଚୁଆଲି ଯାଇଥିଲି, ମାନେ ସେଇଟା ଆକ୍ଚୁଆଲି ପେଇଡ଼୍ ବାଲା ଆଶ୍ରମ, ତ ମାନେ ଫ୍ରି ବାଲା ନୁହଁ। କିନ୍ତୁ ମୁଁ ସେ ଗୁରୁଜୀଙ୍କୁ ଯେଉଁ ପଚାରିଲି କି ମୁଁ ଏମିତି ଚାରିଧାମ ଯାତ୍ରା କରୁଛି, ବିନା ପଇସାରେ କେଉଁଠି ଖାଇବା ପାଇଁ ଫ୍ରି ମିଳୁଛି, ସିଏ ମାନେ କହିଲେନି କି ଏଇଟା ପେଇଡ଼୍ ବୋଲି। ସିଏ ମୋତେ କହିଲେ ଚାଲ ଖାଇଦିଅ। ଖାଇସାରିଲା ପରେ ମୁଁ ଜଷ୍ଟ ପଚାରିବା, ମୁଁ ଜାଣିବା ପାଇଁ ଚାହିଁଲି, କାହିଁକିନା ମୁଁ ଯେତିକି ଦେଖିଲି, ମାର୍କ କଲି, ବହୁତ ଲକ୍ଜରୀ ରୁମ୍ ଦେଉଛନ୍ତି, ତାପରେ ଭଲ ଦେଉଛନ୍ତି ସବୁକିଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଫେସିଲିଟି ଦେଲେ, ତ ବହୁତ ହି ମାନେ ସଫାସୁତୁରା ମଧ୍ୟ। ତାପରେ ମୁଁ ସେଠି ଗୋଟେ ଲୋକାଲ୍ ଲୋକ, ଏ ଯେଉଁ ଲୋକ ସେଠି ଅଛନ୍ତି, ତାଙ୍କୁ ଜଣେ ପଚାରିଲି କି ଏଇଟା ଆକ୍ଚୁଆଲି ପେଇଡ଼୍ ବାଲା ନା ଫ୍ରି ବାଲା? ତ ସେ କହିଲେ ଏଇଠି ରହିବା ପାଇଁ ହେଲେ ରସିଦ କାଟିବା ପାଇଁ ପଡ଼ିବ, ଯେଉଁଥିପାଇଁ ପଇସା ଦେବା ପାଇଁ ପଡ଼େ। ତ ଏଇଟା ହେଉଛି ପେଇଡ଼୍ ବାଲା ଆଶ୍ରମ। ତ ଫ୍ରିରେ ତ କାହିଁ କେଉଁଠି ମିଳୁଛି ଖାଇବା ପାଇଁ ମୁଁ ବି ଜାଣିନି, ହେଲେ ମୋତେ ଗୋଟେ ଲୋକ କହିଲେ ଏପଟେ ଯାଇ ପଚାର। ତ ମୁଁ ଏଇ ଆଶ୍ରମଟାକୁ ଯାଇଥିଲି, ଯେଉଁ ଶ୍ରୀକୃଷ୍ଣ ଆଶ୍ରମ, ସେଇଠି ମୋତେ ସେ ମନା କଲେ, ମୋତେ କହିଲେ କେଉଁଠି ଖାଇବା ମିଳିବନି। ଭାଇ ଗୋଟେ କଥା କହିବି, ନିଜ ଉପରେ କନଫିଡେଣ୍ଟ, ଭଗବାନଙ୍କ ଉପରେ ଯଦି ଭରସା ରଖିବେ, ଦେନ୍ ଏଭ୍ରିଥିଙ୍ଗ is possible. ଏ ମୋତେ କହିଲେ ଖାଇବା ପାଇଁ ମିଳିବନି, ମିଳିଲା କି ନାହିଁ? ମିଳିଗଲା ଖାଇବା ପାଇଁ। ତ ମୁଁ ଭାବୁଥିଲି ଏଇଠି ରହିବି ଯଦି ଫ୍ରି ହେଇଥିବ, ଦେଖିଲାଠୁ ଏଇଟା ପେଇଡ଼୍ ବାଲା। ଯଦି ମୁଁ ତାଙ୍କୁ କହିଥାନ୍ତି ମେ ବି ଆଡ଼ଜଷ୍ଟ ହେଇପାରିଥାନ୍ତା, ବଟ୍ କିଛି କଥା ନୁହଁ, ମୁଁ ଯେଉଁଠି ଆଗକୁ ଗୋଟେ ଦେଖିଛି। ଚାଲନ୍ତୁ, ଖାଇବା ତ ହେଇଗଲା, ଏଇଟା ହେଉଛି ମେଇନ୍ କଥା ଥିଲା ଖାଇବା ପାଇଁ। ଏବେ ରହିବା ପାଇଁ ବନ୍ଦୋବସ୍ତ ଆଗକୁ କରିବା। ଆଶ୍ରମରେ ତ ମୁଁ ଖାଇକି ଆସିଲି ଆଉ ମୁଁ ଏବେ ଆପଣଙ୍କୁ କହୁଥିଲି ମୁଁ ରହିବା ପାଇଁ ବନ୍ଦୋବସ୍ତ କ'ଣ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗୋତ୍ରୀ ଧାମ, ଗଙ୍ଗୋତ୍ରୀ ମନ୍ଦିର। ତ ମନ୍ଦିର ସାମ୍ନାରେ ଦେଖନ୍ତୁ ପୁରା ଖାଲି ହେଇଯାଇଛନ୍ତି। ଆଉ ଏବେର ଟାଇମ୍ ହେଇଛି, ଦେଖନ୍ତୁ ମୁଁ ସେଇଟା ବି ଆପଣଙ୍କୁ ଦେଖାଉଛି, ଟାଇମ୍ ହେଇଛି 10:05। ଆଉ ଏଇ ସାମ୍ନାରେ ହେଇ ଗୋଟେ ଲେଖା ହେଇଛି ୱେଟିଂ ରୁମ୍। ତ ଏଇଠି ବହୁତ ସାରା ମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେଇ ଭିତରେ ବି ଶୋଇଛନ୍ତି। ତ ସେଇଠିକାର ଯେଉଁ ପୋଲିସ ଅଫିସର ଥିଲେ, ସେଇଠି ଗୋଟେ ଜଣେ ମାନେ ଜଗୁଛନ୍ତି, ତ ତାଙ୍କୁ ମୁଁ ପଚାରିଲି କି ସେ ଭିତରେ ମୁଁ କ୍ୟାମ୍ପ ଲଗେଇ ପାରିବି କି ନାହିଁ? ତ ସେ ମୋତେ କହିଲେ ଆରାମସେ ଲଗେଇ ପାରିବ, ନୋ ଇସ୍ୟୁ। ତ ମୁଁ କହିଲି ଭାଇ ଆଉ କ'ଣ ଦରକାର, ଖାଇବା ପାଇଁ ଫ୍ରି ମିଳିଗଲା, ରହିବା ପାଇଁ ମଧ୍ୟ ଫ୍ରି ମିଳିଗଲା। ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ସେଇଠି ଆମେ କ୍ୟାମ୍ପ ମାରିବା। ଏବେ ବର୍ତ୍ତମାନ ମୁଁ ଏଇ ଭିତରେ କ୍ୟାମ୍ପ ଲଗେଇ ଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। କ୍ୟାମ୍ପ ଲଗେଇ ଦେଇଛି, ମୁଁ ଶୋଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଇଛି। କିନ୍ତୁ ଏଇଠି ବର୍ତ୍ତମାନ ଟିକେ ଥଣ୍ଡା କମ୍ ଅଛି, ସେଇଥିପାଇଁ ମୁଁ ବ୍ୟାଗ୍ଟା ପୁରା ଖୋଲିନି ହେଲେ, କାହିଁକିନା ମୋର ଯେଉଁ କମ୍ବଳଟା ଅଛି ବ୍ୟାଗ୍ ଭିତରେ ପୁରା ଅଛି। ଆଉ ମୁଁ ଖାଲି ଆଉଟ୍ ସାଇଡ଼୍ରେ ମୁଁ ଖାଲି ୟୋଗା ମ୍ୟାଟ୍ଟା ପକାଇ ଦେଇଛି, ଏଇଠି ଗୋଟେ ଶାଲଟା ରଖିଦେଇଛି, ଜ୍ୟାକେଟ୍ ରଖିଦେଇଛି। ଯଦି ବେଶୀ ଥଣ୍ଡା ଲାଗିବ ରାତିରେ, ଦେନ୍ ମେ ବି ମୁଁ ସେଇଟାକୁ ଖୋଲିବି। ତ ଏବେ ଟାଇମ୍ ହେଇଯାଇଛି, ବର୍ତ୍ତମାନ ମେଡ଼ିସିନ ଖାଇବା। ଏଇଟା ହେଉଛି କ'ଣ ନା ପାରାସିଟାମଲ୍। ଆଉ ଆଜି ମୋର ମେଡ଼ିସିନ ସରି ବି ଯାଇଛି, ମୋତେ ମେଡ଼ିସିନ ମଧ୍ୟ କିଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି ନକରି ମେଡ଼ିସିନ ଖାଇ ଆଜି ରାତିର ବିଶ୍ରାମଟା ଏଇ ମାନେ ଯେଉଁ ୱେଟିଂ ହଲ୍ରେ କରିବା। ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।